ଏଥର ତମ ମନ ଶାନ୍ତି ହେଲା ନା ବାପା? ଆଉ କଣ ଦରକାର ବାପା କୁହ, ଆଉ କଣ ଦରକାର?
ମତେ ମୋ ସୁନା ଝିଅ ବିନ୍ଦିଆ ଦରକାର। ଚାଲ ମା, ଚାଲ ତୁ ମୋ ସହିତ। ଦେଖ ମା, ତୁ ବାପା କଥାରେ ରାଜି ହୋଇ ତୋ ମଥାର ସିନ୍ଦୁର ପୋଛିଦେଲୁ, ତୋ ହାତର ଶଙ୍ଖ ଭାଙ୍ଗିଦେଲୁ। ତୋର ଆଉ ଏଠି ରହିବାର କିଛି ଆବଶ୍ୟକ ନାହିଁ। ଚାଲ ମା, ମୋ ସହିତ ତୋ ଘରକୁ ଚାଲ। ତୋ ଫେରିବା ବାଟକୁ ତୋ ମା ପରା ଜାତକ ପରି ଅନେଇ ବସିଛି। ଚାଲ ମା, ଚାଲ ମୋ ସହିତ ତୁ ଘରକୁ ଚାଲ।
ଚୁନା ଚୁନା ହେଇଯାଏ ସୁନାର ସଂସାରଟିଏ, ହସ ଖୁସି ହଜିଯାଏ, ଲୁହ ବି ବଞ୍ଚି ହୁଏ। ସୁଖ ଏଠି ମିଳିବ କାହିଁ? ପ୍ରେମରେ ପଡ଼ିଛି କାନ୍ଦିବା ପାଇଁ, ପ୍ରେମରେ ପଡ଼ିଛି କାନ୍ଦିବା ପାଇଁ।
ମାମୁ, ବୀରେନ୍ଦ୍ର ସାମନ୍ତରାୟ କହି କହି କହିକି ଗଲା, ଏ ବିଜୁକୁ ଏଇଠି ପାଡ଼ିଦବା। ଏ ବାବା, ଏ ହରାମର ବିଜୁଟା ମତେ ଏମିତି ତଡ଼ପାଇ ତଡ଼ପାଇ ମାରିଥିଲା, ହେଲେ ଅଛି ତାକୁ ମୁଁ ଏମିତି ତଡ଼ପାଇ ତଡ଼ପାଇ ମାରିଛି।
ଇରେ ହଳଦା, ମୁଁ ବି ରେ ପୁରା ତେଙ୍ଗେ ତେଙ୍ଗେ କରି ମାରିଦେଲି।
ମାମୁ, ହେ ବାବା, ଏ ବିଜୁଟା ମରିନି ମାମୁ।
ହଳଦା, ନା ରେ ହଳଦା,
ମରିନି, ଏଇଟା କେବଳ ଅଚେତ ହେଇ ପଡ଼ିଛି।
ପଡ଼ିଛି।
ମୋରି ଗୋଟାଏ ମାଡ଼ରେ ଶଳାଟା ଅଚେତ ହେଇଗଲା। ଏମିତି ଥାଉ ନା ତାକୁ ଜୀବନରୁ ମାରିଦବା? କଣ କରିବା ମାମୁ?
ଇରେ ହଳଦା, ଆମେ କାହିଁକି ମାରିଦବା?
ମାମୁ, ହଁ, ଆପେ ମରିବ ବାବ, ସେମିତି ଏମିତି ଶୁଖି ଶୁଖି ମରିଯିବ ପଛେ କେହି ବି ପାଣି ବି ଟପାଏ ପିଇ ପାରିବେନି ବାବା।
ନା ରେ ହଳଦା,
ଏଇଠି ସେମିତି ଶୁଖି ଶୁଖି ମରିଯିବ। ହେ ବାବୁ, ଆମେ ଆଉ ଏବେ ଏଇଠି ଲେଟ୍ କରିବାନି ବାବୁ।
ହଳଦା,
ଏଇଟାକୁ ଏଇଠି ଏଇ ରାସ୍ତା କଡ଼ରେ ଫୋପାଡ଼ି ଦବା। ଏ ଏରିଆର କାଉ କୁକୁର ଆକୁ ଚୋପେଇ ଚୋପେଇ ଖାଇଦେବେ।
ଦିଗାଡ଼ର ଶଶୀ ଏବଂ ଦେବ ଆଉ ସଦାଶିବ, ଏଇ ତିନି ଜଣ ଭାଇ ମିଶି ଗୁରୁଙ୍କୁ 300 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ। ବୁଝିଲେ ମୋ ଦର୍ଶକ ଦର୍ଶିକା, ମା ବାପା ଏବଂ ଭାଇ ଭଉଣୀ ବନ୍ଧୁଗଣ, ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ଯେଉଁ ପୁଅ ଝିଅ କାମ କରନ୍ତି, ସେମାନେ କେବେ ମଧ୍ୟ ସୁଖରେ ରୁହନ୍ତି ନାହିଁ। ତା ପରିଣାମ ଏମିତି ଭୋଗିବାକୁ ହୁଏ। ଭାବନା